ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ। ଡିସେମ୍ବର 31 ରହିବ ଡେଡଲାଇନ୍। ବୁକିଂ କରିଥିଲେ ହେବ ନାହିଁ କଠୋର କାର୍ଯ୍ୟାନୁଷ୍ଠାନ।
ରାଜ୍ୟ କ୍ୟାବିନେଟ୍ରେ 12ଟି ବିଭାଗର 17ଟି ପ୍ରସ୍ତାବରେ ମୋହର। ନୂଆ ବୟନ ଶିଳ୍ପ ନୀତିକୁ ଅନୁମୋଦନ। ଦମନ ଚଳଚ୍ଚିତ୍ରକୁ ଟିକସମୁକ୍ତ କରିବା ପାଇଁ ମୋହର। ଭେହିକିଲ୍ ସ୍କ୍ରାପ୍ ପଲିସିକୁ କ୍ୟାବିନେଟ୍ ଅନୁମୋଦନ। ଗୃହରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଶିକ୍ଷକଙ୍କ ସମସ୍ୟାକୁ ନେଇ ଗୃହରେ ପୁଣି ଅଚଳାବସ୍ଥା। ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକ ବିଫଳ। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ପୋଡିୟମ ତଳେ ଧାରଣାରେ ବସିଲେ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା।
ସରିଲା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଖାତା ଦେଖା। 56ଟି କେନ୍ଦ୍ରରେ ଖାତା ଦେଖାରେ ନିୟୋଜିତ ହେବେ 12,450 ଶିକ୍ଷକ।
ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ। ଇଡିରେ ହାଜର ହୋଇଛନ୍ତି ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀ। ଅବିନାଶଙ୍କ ଆକାଉଣ୍ଟରେ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜନତା ମଇଦାନରେ ଏକାଠି ହେବେ ଦେଶର ବଡ଼ ବଡ଼ ଶିଳ୍ପପତି। ଫୋକସ୍ରେ 7ଟି ପ୍ରମୁଖ ସେକ୍ଟର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।